ନମସ୍କାର, ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ଦେଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁଭଦ୍ରା ହିତାଧିକାରୀଙ୍କୁ ନେଇ ଖୋଳତାଡ଼, ଅଯୋଗ୍ୟ ପଡ଼ିବେ ବାଦ। ସୁଭଦ୍ରା ହିତାଧିକାରୀଙ୍କୁ ନେଇ ସାମିଲ ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଯୋଗ୍ୟଙ୍କୁ ସାମିଲ ଏବଂ ଅଯୋଗ୍ୟଙ୍କୁ ବାଦ ଦେବାକୁ ତତ୍ପରତା ପ୍ରକାଶ ପାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ଚିଠି ଦିଆଯାଇଛି। ସୂଚନା ଅନୁଯାୟୀ, ଚାରି ଚକିଆ ଥିବା ହିତାଧିକାରୀମାନେ ପରିବହନ ବିଭାଗକୁ ଚିଠି ଲେଖାଯାଇଛି। ଏହା ସହ ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜୀକରଣ କରି ଧାନ ବିକିଥିବା ମହିଳାଙ୍କ ତଥ୍ୟକୁ ଆଉ ଥରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ, ସୁଭଦ୍ରା ଯୋଜନାରେ ରାଜ୍ୟରେ ପାଖାପାଖି 1 କୋଟି ମହିଳା ହିତାଧିକାରୀ ତୃତୀୟ କିସ୍ତିର ଟଙ୍କା ପାଇଛନ୍ତି। ତେବେ ତୃତୀୟ କିସ୍ତି ସମୟରେ ବି ଅନେକ ହିତାଧିକାରୀ ବାଦ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏପରିକି ଯେଉଁମାନେ ପ୍ରଥମ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି, ସେମାନଙ୍କ ମଧ୍ୟରୁ ତୃତୀୟ କିସ୍ତିର ସୁଭଦ୍ରା ଟଙ୍କା ପାଇନଥିଲେ। ଏହି ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କୁହାଯାଇଥିଲା ଯେ, ମଣ୍ଡିରେ ଧାନ ବିକ୍ରି କରୁଥିବା କିଛି ହିତାଧିକାରୀ ବାଦ ପଡ଼ିଛନ୍ତି। ତେବେ ଏବେ ସରକାରଙ୍କ ପକ୍ଷରୁ ପୁଣି ଥରେ ସମୀକ୍ଷା କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯିବ। ବାଦଶାହ ଅଭିଜିତ ମଜୁମଦାର ଏମ୍ସକୁ ସ୍ଥାନାନ୍ତର। ନିଜର ମେଲୋଡି ଗୀତରେ ସମସ୍ତଙ୍କୁ ମତୁଆଲା କରୁଥିବା ମଣିଷଟା ଆଜି ଚୁପ୍ ଶୋଇ ରହିଛି ହସ୍ପିଟାଲ ବେଡ୍ରେ। ଓଲିଉଡକୁ ଅନେକ ହିଟ୍ ଗୀତ ଭେଟି ଦେଇଥିବା ଗୀତିକାର ଆଜି କୋମାରେ। ଜୀବନ ମରଣ ସହ କରୁଛନ୍ତି ସଂଘର୍ଷ। ଭେଣ୍ଟିଲେଟର ସପୋର୍ଟର ଓଡ଼ିଆ ସିନେ ଜଗତର ଦାଦା, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଓ ସିଙ୍ଗର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ସେ ଭୁବନେଶ୍ୱର ସ୍ଥିତ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଅନେକ ଦିନରୁ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇ ଆସୁଥିଲେ ଅଭିଜିତ। ହେଲେ ତାଙ୍କର ଦୈନନ୍ଦିନ କାର୍ଯ୍ୟକୁ ସଠିକ୍ ରୂପେ କରୁଥିଲେ। ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଗଣେଶ ପୂଜା ଏବଂ ଦଶହରା ପାଇଁ ବେଶ ଉତ୍ସାହିତ ଥିଲେ। ତେବେ ଗଣେଶ ପୂଜା ଦିନ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ବ୍ରେନ୍ରେ ସୋଡ଼ିୟମ ମାତ୍ରା କମିଯିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ 4 ଦିନ ଚିକିତ୍ସିତ ହେବା ପରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଆସିନଥିଲା। ରବିବାର ସିଡିଏ ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ସେଠାରେ ବି ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ଗୁରୁବାର ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏବେ ସେ ଭେଣ୍ଟିଲେଟରରେ ସପୋର୍ଟରରେ ଅଛନ୍ତି। ଅଭିଜିତ ମଜୁମଦାରଙ୍କର ଅସୁସ୍ଥତା ଖବର ସାମ୍ନାକୁ ଆସିବା ପରେ ସଙ୍ଗୀତ ଜଗତରେ ଦୁଃଖର କଳାବାଦଲ ଛାଇଯାଇଛି। ବିଭିନ୍ନ କଳାକାର, ସଙ୍ଗୀତ ପ୍ରେମୀ, କଣ୍ଠଶିଳ୍ପୀ ହସ୍ପିଟାଲ ଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି, ଯାହାକି ସେମାନେ ଶୀଘ୍ର ଆରୋଗ୍ୟ କାମନାର ଆଶା ରଖୁଛନ୍ତି। ସୁନା କହୁଛି ମୋତେ ଛୁଅନା। ଆଜି ପୁଣି ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। ଆଜି ପୁଣି ଭୁବନେଶ୍ୱର 24 କ୍ୟାରେଟ୍ ସୁନା ଦର 1,06,000 ଟଙ୍କା ଟପିଥିବା ବେଳେ 22 କ୍ୟାରେଟ୍ ସୁନା ଗହଣା ଦର ବି ଲକ୍ଷେ ମୁହାଁ ହୋଇଛି। ସୁନା ଦରରେ ନିଆଁ ଲାଗିବା ପରେ ଉଭୟ ଗ୍ରାହକ ଓ ବ୍ୟବସାୟୀ ହତାଶ ପାଲଟି ଯାଇଛନ୍ତି। ସେପଟେ ଟ୍ରମ୍ପଙ୍କ ତାରିଫ ପାଗଳାମି ସହ ଦୁର୍ବଳ ଟଙ୍କା ଏହା ପଛର ବଡ଼ କାରଣ ବୋଲି ଅର୍ଥନୀତି ବିଶାରଦ କହିଥିବା ବେଳେ ଆଗକୁ ଦର ବୃଦ୍ଧି ଜାରି ରହିବ ବୋଲି ଆକଳନ କରାଯାଉଛି। ସୁନା ଦର ଗତ ମାସ ଲକ୍ଷେ ଟପିଥିବା ବେଳେ ଆଜି ପୁଣି ରେକର୍ଡ ଭାଙ୍ଗି ସର୍ବୋଚ୍ଚ ଦାମରେ ପହଞ୍ଚିଛି। ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 1,06,970 ଟଙ୍କା। 22 କ୍ୟାରେଟ୍ ସୁନା ଗହଣାର ଦର ରହିଛି 10 ଗ୍ରାମକୁ 98,050 ଟଙ୍କା। ସ୍ଥାନ ଅନୁସାରେ ସୁନା ଦରରେ ସାମାନ୍ୟ ପାର୍ଥକ୍ୟ ରହୁଥିଲେ ବି ସବୁଠି ହତାଶ ଉଭୟ ଗ୍ରାହକ ଓ ବ୍ୟବସାୟୀ। ସୁନା ଦର ବଢ଼ିବା ଯୋଗୁଁ ଖାଁ ଖାଁ ସୁନା ଦୋକାନ, ଚିନ୍ତାରେ ସୁନା ବ୍ୟବସାୟୀ। ଆଉ ଏପଟେ ଆକାଶ ଛୁଆଁ ଦର ଶୁଣି ନୂଆ ସୁନା କିଣିବାକୁ ଆଉ କାହାର ଇଚ୍ଛା କି ସାହସ ନାହିଁ। କିଏ ପୁରୁଣା ସୁନା ସହ ଅଳ୍ପ କିଛି ଟଙ୍କା ମିଶାଇ ନୂଆ ଅଳଙ୍କାର ନେଉଛନ୍ତି ତ ଆଉ କିଏ ସନ୍ତୁଷ୍ଟ ହେଉଛନ୍ତି 1 ଗ୍ରାମ ଗୋଲ୍ଡ ଭୂଷଣରେ। ଜିଏସ୍ଟି ହାର କମିଲା। ଜିଏସ୍ଟି ପରିଷଦର 56ତମ ବୈଠକରେ ଆଜି ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଏସ୍ଟି ସ୍ଲାବକୁ ହ୍ରାସ କରି କେବଳ ଦୁଇଟି କରାଯାଇଛି। ଏବେ ସାରା ଦେଶରେ କେବଳ 5 ଓ 18% ସ୍ଲାବ ଲାଗୁ ହେବ। 12 ଓ 28% ସ୍ଲାବକୁ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ଏହି ନୂତନ ସ୍ଲାବ ଆସନ୍ତା 22 ତାରିଖରୁ ଲାଗୁ ହେବ। ବିଶେଷ କରି ସୌଖିନୀ ଓ ତମାଖୁ ଜାତ ସାମଗ୍ରୀ ଉପରେ 40% ସ୍ଲାବ ଲାଗୁ ହୋଇଥିବା ବେଳେ ଶସ୍ତା ହେବ ଅତ୍ୟାବଶ୍ୟକୀୟ ସାମଗ୍ରୀ।
ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ସାଧାରଣ ଲୋକଙ୍କୁ ଧ୍ୟାନରେ ରଖି ଏହି ସଂସ୍କାର କରାଯାଇଛି। ସାଧାରଣ ଲୋକଙ୍କ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଉପରେ ଲାଗୁ ହେଉଥିବା ପ୍ରତ୍ୟେକ ଟିକସର ସମୀକ୍ଷା କରାଯାଇଛି ଏବଂ ଅଧିକାଂଶ କ୍ଷେତ୍ରରେ ହାରକୁ ବ୍ୟାପକ ଭାବରେ ହ୍ରାସ କରାଯାଇଛି। ଏଥିରେ ଚାଷୀ ଏବଂ କୃଷି କ୍ଷେତ୍ର ସହିତ ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଉପକୃତ ହେବେ। ବିଶେଷ କରି ରୁଟି, ପରଟା, ଛେନା, ପନିର ଉପରେ କୌଣସି ଟିକସ ରହିବ ନାହିଁ। ପାସ୍ତା, ଚକୋଲେଟ୍, କଫି ଉପରେ 18% ବଦଳରେ 5% ଟିକସ ରହିବ। ଏହାର ଏୟାର କଣ୍ଡିସନର, ଟିଭି, ଛୋଟ କାର୍ ଓ ମୋଟରସାଇକେଲ ଉପରେ 18% ଟିକସ ଲାଗୁ ହେବ। ସେହିପରି ଯେଉଁ ସାମଗ୍ରୀ ଉପରେ ଜିଏସ୍ଟି 5%କୁ ହ୍ରାସ କରାଯାଇଛି, ସେଗୁଡ଼ିକ ମଧ୍ୟରେ କେଶ ତେଲ, ଟଏଲେଟ୍ ସାବୁନ, ସାମ୍ପୁ, ଟୁଥବ୍ରଶ, ଟୁଥପେଷ୍ଟ, ସାଇକେଲ, ରୋଷେଇ ଘରର ସାମଗ୍ରୀ, ନମକିନ୍, ଭୁଜିଆ, ସସ୍, ପାସ୍ତା, ଚକୋଲେଟ୍, କଫି ଏବଂ ଅନ୍ୟାନ୍ୟ ଘରୋଇ ସାମଗ୍ରୀ ଅନ୍ତର୍ଭୁକ୍ତ। ମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ମଧ୍ୟମ ଆକାରର ଏବଂ ବଡ଼ କାର୍, 350 ସିସିରୁ ଅଧିକ ଇଞ୍ଜିନ୍ କ୍ଷମତାର ମୋଟରସାଇକେଲ, ବ୍ୟକ୍ତିଗତ ବ୍ୟବହାର ପାଇଁ ବିମାନ, ହେଲିକପ୍ଟରର 40% ଟିକସ ଲାଗିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଏକ ସ୍ୱତନ୍ତ୍ର ହାର ଅଛି ଯାହା 40%। ପ୍ରାୟ ସମସ୍ତ ସାମଗ୍ରୀ 18%ରୁ 5% ମଧ୍ୟରେ ରହିଛି। ଗୋଟିଏ ସ୍ୱତନ୍ତ୍ର ହାର ଅଛି ଯାହା ପାନ ମସଲା, ସିଗାରେଟ୍, ଗୁଟଖା ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଯେପରିକି ଜର୍ଦ୍ଦା ଏବଂ ବିଡ଼ି ପାଇଁ ଲାଗୁ ହେବ।